ଏ ଭାଇ, ଏଟା କିସ ଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏବେ ସକାଳୁ ସକାଳୁ, ମାନେ ରାତି ସାରା ପ୍ରବଳ ବର୍ଷା। ଏବେ ଏତେ ଜୋରେ ବର୍ଷା ହେଲା, ମାନେ ନ କହିଲେ ନ ସରେ, ମାନେ ଢାଳିକି ପୁରା ପଛରେ ପକାଇଦେଲା। ଆଉ ଏବେ ତ ଆଉ ବର୍ଷା ଫର୍ଷା ନାହିଁ, ଖରା ବି ବାହାରିନି, କିନ୍ତୁ ଟିକେ ଗରମ ଲାଗୁଛି ହାଲକା ହାଲକା। ଏବେ ଆଜି ବିପିନ ସାରଙ୍କର ଏକ୍ଜାମ୍ ଅଛି, ଆଉ ଯିବା। ଏବେ କିଛି କରିବାର ନାହିଁ, ବର୍ଷା ହଉ କି ନ ହଉ, କିନ୍ତୁ କଲେଜ ଯାଇତେ ତ ପଡ଼ିବ। ଏବେ ଚାଲନ୍ତୁ କଲେଜ ଯିବା। ବାହାରି ସାରିଲିଣି। ସକାଳୁ ଉଠିକି ଟିକେ ଲେଟ୍ରେ ଆଜି ଉଠିଲି, ତାର ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି, କରିକି ଏବେ ଯିବା। ଆଉ ଟାଇମ୍ ହେଇଗଲାଣି 8:30, 9ଟା ହେଲାଣି। ଟିକେ ଯିବା ଧୀରେ ଧୀରେ, ଟିକେ ମାର୍କେଟରେ ବୁଲାବୁଲି କରି କରିକି ଯିବି। ଆଉ ଏବେ ଚାଲନ୍ତୁ, ପୁରା କଲେଜରେ ଗଲେ ଦେଖାହେବ, ଆଉ ଲେଟ୍ କରିବାନି। ଏବେ କଲେଜକୁ ଆସି ପହଞ୍ଚିଗଲେ। ଆହୁରି ଘଣ୍ଟା ଗୋଟେ ଟାଇମ୍ ଅଛି, 10:30 ହେଇଛି, 9:30 ବି ହେଇନି, ଆସି ପହଞ୍ଚିଗଲେ। ଆମେ ସେ ଜଲ୍ଦି ପହଞ୍ଚିଗଲେ ଯାଇଥିଲୁ। ସବୁଦିନ 10 ମିନିଟ୍ 15 ମିନିଟ୍ ବାକି ଥିବ ମୁଁ ଆସୁଥାଏ, ବଡ଼ ଟେନସନ୍ ଲାଗୁଥାଏ, ଖାତା ରଖିବି ନା ବ୍ୟାଗ୍ ରଖିବି ନା ଟିକେ ପଢ଼ିବି। ଆଉ ଆଜି କେହି ଆସିନି, ଖାଲି ପାଣିଗ୍ରାହୀ ଆସି ପହଞ୍ଚି ଯାଇଥିଲା, ତାରି ସହିତ ମୁଁ ଚାଲିଛି। ଆଉ ଜଣେ ଦୁଇ ଜଣ ପିଲା ଆସିଛନ୍ତି। ଏବେ ଚାଲନ୍ତୁ ଯିବା। କ୍ଲାସ୍ ରୁମ୍ରେ ବି ତ କେହି ନାହିଁ। ଆଜି ଡେସ୍କ ଫେସ୍କ ଚେଞ୍ଜ ହେଇଛି, ମରିଯିବାକୁ ପଡ଼ିବ। ଭଗବାନଙ୍କର ଡେସ୍କ ଫେସ୍କ କିଛି ଚେଞ୍ଜ ନ ହଉ, ଯିଏ ଯେଉଁଠି ବଇଛି ସେଇଠି ବଇଥାଉ। କେହି ନାହିଁ କ୍ଲାସ୍ ରୁମ୍ରେ, ପୁରା ଫାଙ୍କା, ବାସ୍ କେହି ନାହିଁ। ଏବେ ଚାଲନ୍ତୁ ଯିଏ ଯାହା ଜାଗାରେ ବସି ଲେଖିବା ଆରମ୍ଭ କରିଦେବା। ମାନେ ଏତେ ଜୋର ବର୍ଷା ହେଇଛି, ମାନେ ବନ୍ୟା ଜଳ ପୁରା ଭର୍ତ୍ତି। ବାଲିଆପାଳ ପୋଲ ଉପରେ ବନ୍ୟା ଜଳ ଭର୍ତ୍ତି, ମାନେ ଟୋଟାଲ ବାଲି ହିଁ ଦିଶୁନାହିଁ। ଖାଲି ଏଇଟା ଟିକେ ଅଳ୍ପ କେତେ ବାକି ଅଛି ଏଇଟା ବୁଡ଼ତେ, ନହେଲେ ଏଗୁଡ଼ା ସବୁ ହେଇଯାଇଛି, ସବୁ ହେଇଯାଇଛି, ଆଉ ଅଳ୍ପ ଅଛି। ଆଉ ଏବେ ଚାଲନ୍ତୁ, ଏକ୍ଜାମ୍ ଫେକ୍ଜାମ୍ ସରିଗଲାଣି, ଏବେ ରୁମ୍କୁ ଯିବା। ଏବେ ଥିଓରି କ୍ଲାସ୍, ମାନେ ଥିଓରି ଏକ୍ଜାମ୍ ସରିଲା ପରେ ଏବେ ଆମେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବା ପାଇଁ ଯିବୁ। ଏବେ 3:30 ପାଖାପାଖି ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ କଲେଜରେ। ଆଉ ଆଜି ହେଉଛି ମେ ବି ହାଇ ଜମ୍ପଟା ହେବ, ଇନଡୋର୍ ଭିତରେ ହେବ, କାରଣ ବାହାରେ ତ ହେଇପାରିବନି, କାହିଁକିନା ଇଏ ଅଛି ଆମର ଓଦା ଅଛି ଗ୍ରାଉଣ୍ଡ, ଶୁଖିନି ଠିକ୍ ଠାକ୍ରେ, ତ ସେଥିପାଇଁ ଇନଡୋର୍ ଭିତରେ ହେବ। ଆଉ ଗୋଟେ ବହୁତ ମଜା ବି ଲାଗିବ, କିଏ ମାରିପାରୁଥିବ କିଏ ମାରିପାରୁଥିବନି, ବହୁତ ମଜା ଲାଗିବ। ଆଉ କ'ଣ କରିବା, ମୁଁ ତ ବହୁତ ଦିନ ମାରିନି। ସାର୍ ତ ମୋତେ ପଚାରିଲେ ଯେ କେତେଟା କ୍ଲାସ୍ କରିଛି, ମୁଁ ସାର୍ ଗୋଟେ ବି କ୍ଲାସ୍ କରିନି। ତ ଦେଖାଯାଉ ଆଜି କ'ଣ ହେଉଛି। କାଲିକା ଭଳିଆ ଏମିତିକା ୟୋଗା ଫୋଗା ଟାଇପ୍ର ସବୁ ଏକାଥରେ କରେଇବେ କି ଆମକୁ ବୁଝେଇବେ, କ'ଣ କରିବେ, ମୁଁ ଆପଣଙ୍କୁ ଜଣେଇବି। ଯଦି ଟାଇମ୍ ହେଲା ଭିଡ଼ିଓ ବି ଦେଖେଇବି, ଯଦି ସମ୍ଭବ ହେଲା। ଚାଲନ୍ତୁ ଯିବା। ଅନୁପମକୁ ଆଉ ଥରେ ମାରିତେ କହୁଛ ନାଇଁ ସାର୍? ଉଲ୍ଟା ପାଲ୍ଟା ମାରୁଛି।
ଉଲ୍ଟା ପାଲ୍ଟା ନୁହେଁ, ଗୋଟେ ଗୋଡ଼ ତଳେ ରହୁନି।
ହେଲେ ଭାଇ, ହେଇଛି ହେଇଛି। ଏ ବାସ୍।
ଏଟା କିସ ମାଛ ନିଅ?
ବଣ୍ଟି। ଏ ଭାଇ, ଏ ଭାଇ, ଏଟା କିସ ଏ? ଏ ଭଗବାନ! ତାପରେ ଏଟା କିଏ ଅଛି? ହଁ, ଅନୁପମ ଆଉଳେ। ଆଜ୍ଞା ଭାଇ। ବଢ଼ିଆ।
କହୁଛି।
ଏ ଭାଇ, ବଢ଼ିଆ ବଢ଼ିଆ। ଆଉ ଅନୁପମ। ବ୍ୟାଡମିଣ୍ଟନ୍ ଏକ୍ସାମ୍ ଚାଲିଛି, ଏକ୍ସାମ୍ ଚାଲିଛି, ବ୍ୟାଡମିଣ୍ଟନ୍ ପ୍ରାକ୍ଟିସ୍ ହେଉଛି, ପୁରା ପ୍ରାକ୍ଟିସ୍ ଜୋରସୋର ଚାଲିଛି, ନହେଲେ ଏକ୍ସାମ୍ ହେବ ଆଉ ଟିକେ ଗଲେ।
ଏବେ ରାତି ପୁରା 9ଟା ହେଲା, ଆପଣମାନଙ୍କୁ ଦେଖାଉଛି। ରାତି 9ଟା 1 ହେଲାଣି, 9ଟା 1 ହେଇଗଲାଣି। ମାନେ ଏତେବେଳେ ଆମର ପ୍ରାକ୍ଟିକାଲ୍ ଏକ୍ଜାମ୍ ସରିଲା 9ଟାରେ। ଏବେ ରୁମ୍କୁ ଆସିଲି। କିଛି ବି ମାନେ ଆଉ ଫ୍ରେଶ୍ ବି ତ ସମୟ ନାହିଁ। ଆଜି ସାର୍ ମାନେ ବହୁତ ପିଲା ଥିଲେ ନା, ଆମେ ପୁରା ଲାଷ୍ଟରେ ସାରିକି ଆସିଲି, ବହୁତ ଟାଇମ୍ ଲାଗିଲା। ଆଉ ସାର୍ ପଚରା ଉଚରା କଲେ, ଗୋଟେ ଦୁଇଟା କହିଦେଲି, ଯାହା ସାର୍ ଗାଳିଲେନି, କାହିଁକିନା ମୁଁ ଗୋଟେ ବି କ୍ଲାସ୍ କରିନଥିଲି ନା। ଆଉ ଏବେ ଚାଲନ୍ତୁ ପୁରା ଫ୍ରେଶ୍ ହେଇଯିବା, ପୁରା full tired, body full tired. Fresh ହେଇସାରିଲା ପରେ କ'ଣ କ'ଣ ଖାଇବା ବି ହେଇଛି ମୁଁ ଜାଣିନି, ଖାଲି ଖାଇବା ନେଇକି ପଳେଇ ଆଇଛି। ଫ୍ରେଶ୍ ହେଇସାରିଲା ପରେ ଖାଇବା ଅନବକ୍ସିଂ ହେବ। ଏବେ ଖାଇବା ଅନବକ୍ସିଂ ହେବ। କି କି ଖାଇବା ଆଜି ଦେଖିବା। ଫାଷ୍ଟ ଆସିଛି ହେଉଛି ଭଜା, ତାପରେ ସୋୟାବିନ୍ ବଡ଼ି, ମାନେ ଗରମରେ ପ୍ରଭୁ, ତାପରେ ଅଣ୍ଡା ଅଣ୍ଡା ଅଣ୍ଡା, ତାପରେ ତ ଭାତ, ଆଉ ଭାତ ହେଇଛି ବାସ୍। ତାପରେ ଏଇଠି ସଜେଇ ଦିଆହବ ସୋୟାବିନ୍ ବଡ଼ି। ଏ ଜୁଇଁ ପଣିଆ ଯାରକୁ ଆଇଛି ମୁଁ। ମୋ ଶ୍ୱଶୁର ଯଦି ବ୍ଲଗ୍ ଦେଖୁଥିବ, କହିବ ଜୁଇଁ ଛୁଆ ଏଠି ପାଠ ପଢ଼ୁନି ତ ସେଠି ଖାଇବା ଡିଜାଇନ୍ ହେଇଛି, ଏକ ନମ୍ବର ବଦମାସ। ବାସ୍, ଦେନ୍ ତାପରେ ବାକି ରହିଲା ଏଇଟା। ଭଲ ଲାଗୁଛି, ଭଲ ଲାଗୁଛି। ଭାଙ୍ଗି ଖାଇବା ଟିକେ କେନ୍ତା ଲାଗୁଛି। ଭାଜାଟା ଭାଇକି ଟିକେ ଦେଇତେ ମନା କରେ, କିନ୍ତୁ ସେ ଦେଇ ଦେଇଛନ୍ତି ଯେତେବେଳେ ଖାଇ ଦେଇତେ ହବ। ଆଉ ଆଜି ଆଉ ସାର୍ ଗୋଟେ କ୍ୱେଶ୍ଚନ୍ ପଚାରିଲେ, ମୁଁ ଆଉ କହିଦେନି, ଆଉ ବେଶୀ କିଛି ଗାଳିଲେନି ଯେ କ୍ଲାସ୍ କରୁନି ଏ କରୁନୁ। ପରେ କହିବେ, ଆଉ କାଲିକି କହିବେ, କାଲି କ୍ଲାସ୍ ଟିଚିଂ ଅଛି ନା, ତାଙ୍କ ସବଜେକ୍ଟ ପୁରା ମାରିଦେବେ, ପୁରା ପୁରା ଛିନଛତ୍ର କରିଦେବେ, ପୁରା କିଛି କରିବାର ନାହିଁ। ହଉ, ଏବେ ମୁଁ ମୋ ଖାଇବା ସାରିଦିଏ, ତାପରେ ଶୋଇଲା ବେଳେ ଯଦି ଆଉ କିଛି କାମ ରହିଲା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଖାଇବା ଦାଇବା ପୁରା ସରିଗଲା, ଏବେ ଖାଇବା ସରିଲା। ଏବେ ମୁଁ ଶୋଇବାକୁ ଯାଉଥିଲି, ମାନେ ମନେ ପଡ଼ିଗଲା ଯେ କାଲିକା ପାଇଁ ଲେସନ୍ ପ୍ଲାନ୍ ପାଇଁ ଫର୍ମାଟ୍ ଦିଆହେଇଛି ବୋଲି। ଏମିତିକା କିଛି ଫର୍ମାଟ୍ ରହିବ: Lesson on institution, subject, type of lesson, name of student, teacher, date, class with topic, duration, class roll number, objective, reference, rescue, teaching aids, reviewing previous knowledge of the subject, brief in question, introduction topic। ଭାଇ ବହୁତ କିଛି ଅଛି। ତାପରେ ଏଟା ତ କ'ଣ ମେନ୍ ବଡି, ତାପରେ ରହିଲା conclusion, assignment of teaching, question answer, tick the appropriate answer। ଢେର ଜିନିଷ ଅଛି, ଏ ଲେଖିବା ପାଇଁ ପଡ଼ିବ ଏଗୁଡ଼ା। ଆଜି ଆଉ ରାତିରେ ଆଉ ସମ୍ଭବ ନୁହେଁ, ଆଉ ରାତି 10ଟା ପାରେଇଲେନି। ଆଉ ଏବେ ଆଜି ଆଉ ପେସେନ୍ସ ନାହିଁ, ଆଜି ପୁରା ଶୋଇଯିବା। ଭିଡ଼ିଓ ବି କାଲି ସକାଳେ ଏଡ଼ିଟିଂ କରିବି। ଏବେ ଏଗୁଡ଼ା ଲେଖିବା, ପରେ ଲେଖିବା, ବହୁତ ଗୁଡ଼ା ଅଛି ନା, ୟା ଫର୍ମାଟ୍ ଲେଖିବା, କେଉଁ ଟପିକ୍ ନେବା, କ'ଣ ନେବା, ମାନେ ପୁଣି ସେଗା ବାଛିବାକୁ ପଡ଼ିବ, ତା ବିଷୟରେ କ'ଣ ଲେଖିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ। ତ କାଲି ଆଗେ ଯାଇକି ଲେସନ୍ ପ୍ଲାନ୍ର ମାନେ କ୍ଲାସ୍ ଟିଚିଂର ଏକ୍ଜାମ୍ଟା ଦେଇଦିଏ, ତାପରେ ଯାହା ହେବ। ଆଜି ପାଇଁ ଏତିକି, ଦେଖା ପଡ଼ିବ ନୂଆ ବ୍ଲଗ୍ରେ, ରହିଲି।